ପିଲାଏ, ଏବେ ଆମେ ତୃତୀୟ କ୍ଲାସ ହିସାବେ ବୃତ୍ତ ପଢ଼ମା। ତ ବୃତ୍ତ କ'ଣ? ବୃତ୍ତ ଜାଣିଛ? ଏଇଟା ହେଲା ବୃତ୍ତ, ଏଇଟା ହେଲା କେନ୍ଦ୍ରବିନ୍ଦୁ, ଏଇଟା ହେଲା ବ୍ୟାସାର୍ଦ୍ଧ, ଆଉ ଷ୍ଟ୍ରେଟ୍ ଯଦି ଯିବା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ସେଟା ହେବ ବ୍ୟାସ। ଏବେ ଆମେ ତାର ସଂଜ୍ଞା ବିଷୟରେ ପଢ଼ବା ଯେ କାହାକୁ ଆମେ ବୃତ୍ତ କହିବା, ବୃତ୍ତ ଆମେ କାହାକୁ କହିବା। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରରେ ଥିବା ବିନ୍ଦୁମାନଙ୍କୁ ଯଦି ଆମେ ଯୋଗ କରିବା, ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରରେ ଥିବା ବିନ୍ଦୁମାନଙ୍କୁ ଯଦି ଆମେ ଯୋଗ କରିବା, ତାକୁ ଆମେ ବୃତ୍ତ କହିଥାଉ। ଏଇଟା ହେଲା ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରରେ ଅଛି ବିନ୍ଦୁମାନଙ୍କୁ, ଏଟାକୁ ଆମେ ଯୋଗ କରିଦେବା। ଏଇଟା ହେଲା ବୃତ୍ତ। ହେଲା, ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରରେ ଥିବା ବିନ୍ଦୁମାନଙ୍କୁ ଯଦି ଆମେ ଯୋଗ କରିବା ତ ଆମେ ବୃତ୍ତଟିଏ ପାଇବା। ତ ବୃତ୍ତର ସଂଜ୍ଞା ହେଲା ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରରେ ଥିବା ବିନ୍ଦୁମାନଙ୍କୁ ଯୋଗ କଲେ ଆମେ ବୃତ୍ତ ପାଇପାରିବା। ତ ତାପରେ ହେଲା ଆମର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କ'ଣ? ବ୍ୟାସାର୍ଦ୍ଧ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ବୃତ୍ତର କେନ୍ଦ୍ରବିନ୍ଦୁ, ଏଟା ହେଲା ଗୋଟେ ବୃତ୍ତ, ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁ, ଯେକୌଣସି ବିନ୍ଦୁ, ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତର ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କଲେ ଆମେ ବ୍ୟାସାର୍ଦ୍ଧ ପାଇବା। ଏଇଟା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ, ଏଇଟା ହେଲା ବୃତ୍ତର ଉପରିସ୍ଥ ଯେକୌଣସି ବିନ୍ଦୁ, ଇନକେ ହଉ, ଇନକେ ହଉ, ଇନକେ ହଉ, ଇନକେ ହଉ, ଯେନକେ ବି ହଉ, ହେଲା। ଏଟା ସବୁ ବ୍ୟାସାର୍ଦ୍ଧ ଗୁଡ଼ାକ। ଏଟା ମନେକର ଓ ହେଲା, ଏ ଓ ଏ ବ୍ୟାସାର୍ଦ୍ଧ ହେଲା, ଓ ବି ହେଲା, ଓ C, O D, O E, O F, ଏଟା ସବୁ ବ୍ୟାସାର୍ଦ୍ଧ ଗୁଡ଼ିକ ହେଲା। ହେଲା, ତାପରେ ହେଲା ଆମର ବ୍ୟାସ। ବ୍ୟାସ କେମିତି ଜାଣିବ? ବ୍ୟାସ କୁଆଡ଼େ ଗଲା ଡଷ୍ଟର? ବୃତ୍ତ ଉପରିସ୍ଥ ଯେକୌଣସି, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ମଧ୍ୟ, ଦୁଇଟି ବିନ୍ଦୁ ମଧ୍ୟରେ ଯଦି ଆମେ ରେଖାଖଣ୍ଡ ଅଙ୍କନ କରିବା, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ମଧ୍ୟରେ ଯଦି ଆମେ ରେଖା ଅଙ୍କନ କରିବା ବା ଯୋଗ କରିବା ଏବଂ ସେଟା ଯଦି ଆମର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇଯିବ, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇଯିବ, ସେଟା ହେବ ଆମର ବ୍ୟାସ। ଏଇଟା ହେଲା ବ୍ୟାସ। ଦେଖ, ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁ ପରସ୍ପରକୁ ଯୋଗ କଲେ ଏଇଟା ସେମାନେ ଯେଉଁ ଯୋଗ କଲେ ଆଉ ସେମାନେ କେନ୍ଦ୍ରବିନ୍ଦୁ ମଧ୍ୟ ଯଦି ଯିବେ ତାହେଲେ ସେଟା ହେବ ଆମର ବ୍ୟାସ। କିନ୍ତୁ ଏଟା ଗୋଟେ ବିନ୍ଦୁ, ଏଟା ଗୋଟେ ବିନ୍ଦୁ ହେଲା ମନେକର, ଏଟା ବ୍ୟାସ ନୁହେଁ, ଏଟା ଏଇ ବ୍ୟାସ ନୁହେଁ, ବ୍ୟାସ ହେଉଛି ଏଇଟା ସେଣ୍ଟର ମଧ୍ୟ ଦେଇ ଯାଇଛି, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ। ଏମିତି କରି ସିଧା ଗଲେ ବି ଯେହେତୁ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗଲା, ଏଇଟା ହେବ ବ୍ୟାସ, ଏଇଟା ହେବ ବ୍ୟାସ। ତ ବ୍ୟାସ ହେବ କାଣା? ଦୁଇ ଗୁଣନ ବ୍ୟାସାର୍ଦ୍ଧ, ଦୁଇ ଗୁଣନ ବ୍ୟାସାର୍ଦ୍ଧ। ବ୍ୟାସ ଯଦି ଆମର 20 ସେମି, ମନେକର ବ୍ୟାସ ହେଲା 20 ସେମି, ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ଜାଣିବା ଲାଗି ହେଲେ ଆମକୁ 20/2 କରବାକେ ପଡ଼ବା, ଯେନ୍ଟାକି ହେବ ଆମର 10 ସେମି। ଯଦି ବ୍ୟାସ ଦେଇଥିବ, ବ୍ୟାସାର୍ଦ୍ଧ ଜାଣିବାକେ ହେଲେ ଆମକୁ ହରଣ 2 କରିଦେଲେ ଆମେ ଜାଣିଯିମା। ଯଦି ବ୍ୟାସାର୍ଦ୍ଧ ଦେଇଥିବ, ବ୍ୟାସ ଜାଣିବା ଲାଗି ହେଲେ ଆମକୁ ଗୁଣନ 2 କରବାକେ ପଡ଼ବା। ଆଉ ଗୋଟେ କଥା, ଏଇ ଯୋଉ ଆମର ବୃତ୍ତ ହେଲା, ବୃତ୍ତର କେବଳ ଗୋଟିଏ ହିଁ କେନ୍ଦ୍ରବିନ୍ଦୁ ରହିବ, ଗୋଟିଏ ହିଁ କେନ୍ଦ୍ରବିନ୍ଦୁ ରହିବ, କିନ୍ତୁ ବ୍ୟାସାର୍ଦ୍ଧ ଅନେକ ରହିବ। ବ୍ୟାସାର୍ଦ୍ଧ କହିଦେଉଛି, ଏଇଟା ହେଲା ବ୍ୟାସାର୍ଦ୍ଧ, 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 ଏମିତି ହେଲା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ହେଲା, ଏମିତି ଅସଂଖ୍ୟ ବ୍ୟାସାର୍ଦ୍ଧ ହେବ, କିନ୍ତୁ କେନ୍ଦ୍ରବିନ୍ଦୁ କେବଳ ଗୋଟିଏ ରହିବ। ହେଲା, ଏଇଟା ହେଲା ବୃତ୍ତ ବିଷୟରେ ତମକୁ ବୁଝେଇଦେଲି। ଏ ଭିତରୁ ନିଶ୍ଚିତ ଭାବେ ଗୋଟେ ଦୁଇଟା କୋଶ୍ଚିନ୍ ଆସିପାରେ, ଆଉ ଆସିଲେ ତୁମେମାନେ ନିର୍ଭୁଲ ଭାବରେ କରିବା ବୋଲି ମୋର ଆଶା। ତାପରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ହଉ, ଠିକ ଅଛି।
ମାରିଲେ ବି।
ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ଆଗରୁ ତ ମୁଇଁ ପ୍ରାକ୍ଟିକାଲି କଲାପଟାରେ କରିଦେଇଛେଁ। ଏବେ ପ୍ରଶ୍ନ, କ୍ଷୁଦ୍ରମୂଳକ ପ୍ରଶ୍ନର ଡିସ୍କସନ୍ କରିବା। ଏକ ନମ୍ବର ହେଲା, ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମାନ ଦୂରରେ ଥିବା ବିନ୍ଦୁମାନଙ୍କୁ ଯୋଗ କଲେ କେଉଁ କ୍ଷେତ୍ରଟି ସୃଷ୍ଟି ହୁଏ? ସେଟା କାଣା ହେବ? ଆଗରୁ କହିଦେଇଛେ ମୁଇଁ, ସେଟା ହେବ ବୃତ୍ତ। ତାପରେ 2 ନମ୍ବର, ବୃତ୍ତର କେନ୍ଦ୍ରବିନ୍ଦୁ ଓ ଉପରିସ୍ଥ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କଲେ ଆମେ କ'ଣ ପାଇବା? ସେଟା ବି କହିଦେଇଛେଁ, ସେଟା ହେବ ବ୍ୟାସାର୍ଦ୍ଧ। ତାପରେ ନେକ୍ସଟ ନମ୍ବର, ବୃତ୍ତର ବ୍ୟାସାର୍ଦ୍ଧ ସଂଖ୍ୟା କେତେ? ଅନେକ, ଅନେକ ବା ଅସଂଖ୍ୟ ହେଇପାରିବ। ତାପରେ 4 ନମ୍ବର, ବୃତ୍ତ ଉପରିସ୍ଥ କୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଗଲେ ଆମେ କ'ଣ ପାଇବା? କ'ଣ ପାଇବା ଆମେ? ରେଖାଖଣ୍ଡ ଯଦି ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରିବ ଆଉ ସେ ରେଖାଖଣ୍ଡ କେନ୍ଦ୍ର ମଧ୍ୟ ଦେଇଯିବ, ସେଟା ହେବ ଆମର ବ୍ୟାସ। କ'ଣ? ବ୍ୟାସ। ଦୁଇଟି ବ୍ୟାସର ଛେଦ ବିନ୍ଦୁକୁ କ'ଣ କହିବା? ଦୁଇଟି ବ୍ୟାସର ଛେଦ ବିନ୍ଦୁକୁ କହିବା ଆମେ କେନ୍ଦ୍ରବିନ୍ଦୁ। କ'ଣ କହିବା? କେନ୍ଦ୍ରବିନ୍ଦୁ। ତାପରେ ନେକ୍ସଟ, ବୃତ୍ତର ବ୍ୟାସ ଏହାର ବ୍ୟାସାର୍ଦ୍ଧର କେତେ ଗୁଣ? ବୃତ୍ତର ବ୍ୟାସ ଏହାର ବ୍ୟାସାର୍ଦ୍ଧର 2 ଗୁଣ, ବେଲେ ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ। ତାପରେ ଆସିଲା ଆମର 7 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ହେଲେ ତାହାର ବ୍ୟାସ କେତେ? ଆମେ ଜାଣିଛୁ ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ଯେହେତୁ 5 ସେମି ଦେଇଛି, ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ ବୋଲେ 2 ଗୁଣନ 5 ସେମି। 2 ଗୁଣନ 5 ସେମି ହେଲେ ଆମର ହେଇଯିବା 10 ସେମି। ତାପରେ ନେକ୍ସଟ ନମ୍ବର, ଏକ ବୃତ୍ତର ବ୍ୟାସାର୍ଦ୍ଧ ବ୍ୟାସର କେତେ ଅଂଶ? ଅଧା ହେବା, 1 ବିଭକ୍ତ 2 ଅଂଶ। ତାପରେ କାର ଚକର ଆକାର କିପରି? କାର ଚକର ଆକାର କିପରି? ଗୋଲାକାର ବା ବୃତ୍ତାକାର। କାର ଚକର ଆକାର ବୃତ୍ତାକାର ହେବ। ମାଙ୍କ ଚୁଡ଼ି, ମା ପିନ୍ଧୁଥିବା ଚୁଡ଼ିର ଆକାର ମଧ୍ୟ ବୃତ୍ତାକାର ହେବ। ତାପରେ ବୃତ୍ତର ବ୍ୟାସ 16 ସେମି ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ହରଣ 2 କରିଦେମା, 8 ସେମି। ତାପରେ ଗୋଟିଏ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ସମ୍ଭବ? ଗୋଟିଏ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ସମ୍ଭବ? ଅସଂଖ୍ୟ, ଅନେକ। ଅନେକ ଥିଲେ ଅନେକ ଲେଖିବ, ଅସଂଖ୍ୟ ଥିଲେ ଅସଂଖ୍ୟ ଲେଖିବ। ତାପରେ ନେକ୍ସଟ, ଗୋଟିଏ ବୃତ୍ତର କେତୋଟି କେନ୍ଦ୍ରବିନ୍ଦୁ ଥାଏ? କେବଳ ଗୋଟିଏ କେନ୍ଦ୍ରବିନ୍ଦୁ ଥାଏ। ବୃତ୍ତରେ କେବଳ ଗୋଟିଏ ହିଁ କେନ୍ଦ୍ରବିନ୍ଦୁ ଥାଏ। ହଉ ପିଲାମାନେ, ଏଇଟା ଏତିକି ଥାଉ। ତାପରେ ଆମେ ନେକ୍ସଟ ଅଲଗା ଅଲଗା କ୍ଲାସ୍ କରିବା। ରହୁଛି,